Hello and welcome guys, myself Jitendra and welcome to my channel Official Jitendra. ତ ଆଜି ଟାଇମ୍ ହେଇଛି ଏବେ 4ଟା। ତ ଦେଖନ୍ତୁ ପାଗଟା କେତେ ଖରାପ ହିଁ କରୁଛି। ସତରେ ୟାର, ମାନେ ଘରେ ଏଇ ମେଘ ଦିନେ ହିଁ ଆମ ଘରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥାଏ, କାହିଁକିନା ମାନେ ମେଘ ହେଲା ମାତ୍ରେ ହିଁ ଚାରିଆଡ଼େ ଉଦା। ତ ଏଇ ମାଙ୍କଡ଼ ଆମ ଏରିଆର ବହୁତ ହି ଅଛି, ତ ଟୋଟାଲି ଆଜବେଷ୍ଟ ଫଟେଇ ଦେଇକି ସବୁ ରଖିଦେଇଛନ୍ତି। ତ ଏ ମେଘ ଦିନେ ହେଲେ କି ହିଁ ପ୍ରୋବ୍ଲେମ୍ ବହୁତ ହି ହେଉଛି, ଉଦା ଚାରିଆଡ଼େ, ଯେମିତିକି ଆମେ ଖାଇବା ପାଇଁ ବି ଅସୁବିଧା ହେଉଛୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ବର୍ଷା ଦିନେ ଆମର ଖାଇବା ପିଇବା ଟିକେ ଅସୁବିଧା ହୁଏ, କାହିଁକିନା ଦେଖନ୍ତୁ, ଏଇଟା ଆମର ଚୁଲି। ତ ଏଇଠି ଭାତ ମାତ ରାନ୍ଧାଯାଏ। ତ ମାଙ୍କଡ଼ ଏଇ ଭାଙ୍ଗି ଭୁଙ୍ଗା ଦେଇଛନ୍ତି ଆଜବେଷ୍ଟ। ଆମର ଏ ଘରଟା ଏଇଟା ଥିଲା ଯେ ମାଙ୍କଡ଼ ଭାଙ୍ଗି ଦେଇଛି। ଭାଙ୍ଗି ଦେଇଲେ ଆମର ଚୁଲି ପାଖରେ ହିଁ ପଡ଼ୁଛି ପାଣି। ତ ମାନେ ଆଜି ଦିନଟା ପୁରା ମାନେ କେମିତି ବୋଉ ଯେ ରୋଷେଇ କରିଛି, ସେଇଟା ଆମେ ବୋଉ ହିଁ ଜାଣିଛି। ଆଉ ଖାଇବା କଥା ତ ଆମେ ଖାଇ ଦେଉଛେ, ବାକି ରୋଷେଇ କରିବା ଲୋକ ସେ ଜାଣିଛି କେମିତି ରୋଷେଇ କରୁଛନ୍ତି। ଆଉ ବହୁତ କଷ୍ଟରେ ଚଳୁଛେ ତଥାପି। ଆଉ ପଇସା ଯାହା ଥିଲା, ସାନ ଭାଇର ଏଥର ଆଡ଼ମିସନ୍ ଗଲା, ତ ସେଠି ପଇସା ସରିଗଲା। ତ ପାଗ, ଏଇ ବର୍ଷା ଦିନିଆ ପାଗକୁ ଆମର ବେଶୀ ଡର। ଆଉ ଘର ବି କମ୍ପ୍ଲିଟ୍ ହେଇନି ଆମର, ତ ସେଠିକି ଯିବା ବୋଲି କମ୍ପ୍ଲିଟ୍ ହେଇପାରୁନି। ଆଉ ପଇସା ପ୍ରୋବ୍ଲେମ୍ରେ ସର୍ଟରେ ରହୁଛି ଯେହେତୁ। ତ ଏ ବର୍ଷା ଦିନେ ହିଁ ବହୁତ ପ୍ରୋବ୍ଲେମ୍ ହୁଏ। ବାପା ତ କାମକୁ ଯାଇପାରନ୍ତିନି ରେଗୁଲାର। ତ ଏଇ ଯେହେତୁ ସେ ପକ୍କା କାମ କରନ୍ତି, ତ ମାନେ ମେଘ ଦିନିଆ ତାଙ୍କର କାମ ଟିକେ ବନ୍ଦ ରହିଥାଏ। ତ ଏମିତି ସବୁ ଅସୁବିଧା ଭିତରେ ମୁଁ ଭାବିଛି ଗିମ୍ବଲଟାକୁ ଯେ ଆଣିଥିଲି, ତ ବହୁତ ଆଶା କରିକି ଆଣିଥିଲି, ତ ତାକୁ ରିଟର୍ଣ୍ଣ କରିଦେବି। ତ ପଇସା ଟିକେ ଏବେ ଟିକେ ଦରକାର ଅଛି, ତ ରିଟର୍ଣ୍ଣ କରିଦେବା ହିଁ ବେଟର୍ ହେବ। ତ ମୋର ବି ଟିକେ ଆଗକୁ ପାଠ ପଢ଼ାଇବା ପାଇଁ ଇଚ୍ଛା ଥିଲା, ପିଜି କରିଥାନ୍ତି, ତ ମନି ପ୍ରୋବ୍ଲେମ୍, ତ ପାଠପଢ଼ାକୁ ଡ୍ରପ୍ କରିବା ପାଇଁ ପଡ଼ିଲା ମୋତେ। ତ ପ୍ରାଇଭେଟ୍ ସଂସ୍ଥା ଦେଖିକି ଗୋଟେ କାମ କରିବା ପାଇଁ ପଡ଼ିବ। ବାକି କିଛି ଦିନ ଯେହେତୁ ଘରେ ରହିଛି, ଗଭର୍ଣ୍ଣମେଣ୍ଟ ପାଇଁ ଆଗକୁ ଇଲେକ୍ସନ୍ ଆସିଛି, ତ ଗଭର୍ଣ୍ଣମେଣ୍ଟ ବହୁତ ପୋଷ୍ଟ କାଢ଼ିବ ବୋଲି କହିଛି, ତ ଟ୍ରାଏ କରୁଛି। ଗଭର୍ଣ୍ଣମେଣ୍ଟ ଯଦି ହେଇଗଲା ଭଗବାନଙ୍କ ଦୟାରୁ। ତମମାନଙ୍କ ଯଦି ଡାଉଟ୍ ଥିବ ଭିଡ଼ିଓ କ୍ୱାଲିଟି ଉପରେ, ଭାଇ ଆମେ ଡାଡି ମମି ଘର ଛୁଆ ନୁହଁ, ଆଇଫୋନ୍ ଧରିପାରିବୁନି, ତ ନର୍ମାଲ୍ କ୍ୟାମେରାରୁ ଆମେ ସୁଟ୍ କରୁଛୁ। କ୍ୟାମେରା ୟୁଜ୍ କରିବା ପାଇଁ ଆମର ଅକାତ ହିଁ ନାହିଁ। ସୋ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ନିହାତି କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଭିଡ଼ିଓରେ ଏମିତି କିଛି ବହୁତ ଇଣ୍ଟରେଷ୍ଟିଂ କଥା ରହିଛି, ଯାହାକି ମୋର ପର୍ସନାଲ୍ ଲାଇଫ୍ ଉପରେ। ସୋ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ସେୟାର କରୁଛି, ତ ନିହାତି ଦେଖ। ତ ଘର ଭିତରେ ଟିକେ କ୍ଲିୟର ଦେଖାଉନଥିଲା, ତ ଛାତ ଉପରକୁ ପଳେଇ ଆଇଲି। ତ ବହୁତ ପିଲା ଆସି କମେଣ୍ଟ କରିବେ କି ମାନେ ତୁମେ ଗରିବ ହୋଇଛ ବୋଲିକା ତୁମେ ଭିଡ଼ିଓ ବ୍ଲଗ୍ ଦେଖାଉଛ, ଏଟା କରୁଛ, ସେଟା କରୁଛ, ଆଉ ଭ୍ୟୁ ପାଇବା ପାଇଁ ତୁମେ ଏଟା ସେଟା ଭିଡ଼ିଓ ଛାଡ଼ୁଛ, ଆଉ ଏସବୁ କରି କ'ଣ ଲାଭ ପାଉଛ? ଭାଇ ବହୁତ କମେଣ୍ଟ ଆସୁଛୁ। ତ ୟାର ଭାଇ, ମୁଁ ତୁମମାନଙ୍କ ପାଇଁ କି ଆଉ କାହାକୁ ମୋ ଗରିବୀ ଦେଖାଉନି, ବାସ୍ ମୁଁ ଏଇଟା ନିଜ ପାଇଁ କରୁଛି, କାହିଁକିନା ଏତେବେଳେ 10 ବର୍ଷ ପରେ ଯଦି ମୁଁ କିଛି ପୋଜିସନ୍ରେ ଥିବି କି ମୁଁ ନିଜେ ଦେଖିବି, ତ ମୋ ଏବେକା ସମୟ ଆଉ ସେତେବେଳକା ସମୟ ଭିତରେ ମୁଁ ପାତର ଅନ୍ତର କରିପାରିବି ଆଉ ଦେଖିପାରିବି ଡିଫରେନ୍ସ, ମୁଁ କେମିତି ଥିଲି ଆଉ ଏବେ କେମିତି ଅଛି। ତ ବାପା କୁହନ୍ତି କି କର୍ମ କରିଚାଲ, ଫଳ ଅଟୋମେଟିକ୍ ମିଳିଯିବ। ତ ୟୁଟ୍ୟୁବରେ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ମୁଁ କଣ୍ଟିନ୍ୟୁ କରୁଛି। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ରହିଲେ ନିହାତି ଦିନେ ନା ଦିନେ ମୁଁ ଆଗକୁ ବଢ଼ିପାରିବି। ତ ୟୁଟ୍ୟୁବରେ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ କିଛି ଭଲ ବି ଚାଲିଛି ମୋ ଲାଇଫ୍ରେ, କିଛି ଖରାପ ବି ଚାଲିଛି। ଭଲ ଏଇଟା ଚାଲିଛି କି ଯେତେବେଳେ ମୋତେ କିଏ ମେସେଜ୍ କରେ କି ଭାଇ, ତୁମର ମନିଟାଇଜେସନ୍ କେମିତି ହେଲା, ଭ୍ୟୁ କେମିତି ବଢ଼ାଉଛ, ଆଉ ଟ୍ୟାଗ୍ କେମିତି ଲଗାଅ, ତ ଯେତେବେଳେ ସେ ପଚାରନ୍ତି, ଭାଇ ଆମକୁ ଟିକେ ହେଲ୍ପ କର, କମ୍ୟୁନିଟି ପୋଷ୍ଟ କର, ଆଉ ଏଇଟା ସେଇଟା ପଚାରିଲା ପରେ ମୋତେ ଭଲ ଲାଗେ। ବାକି ବହୁତ ପିଲା ଅଛନ୍ତି ଯିଏକି ମାନେ କହୁଛନ୍ତି କି ଭାଇ, ତୁ କେବଳ ଉଦିତ ନାଁ ଲଗେଇକି ତୁ ଏତେ ଭ୍ୟୁ ପାଇଛୁ। ଏମିତି ବହୁତ କିଛି କଥା ମୁଁ ଯାହାକି ୟୁଟ୍ୟୁବରେ ସେୟାର କରିପାରିବିନି। ସୋ ବାସ୍ ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଭାଇ, ୟୁଟ୍ୟୁବରେ ଉଦିତ ନାଁରେ ଏବେ ହଜାର ନିଅ ଲକ୍ଷ ଲକ୍ଷ ଭିଡ଼ିଓ ପଡ଼ୁଛି, ଦେଖିନେବ ଯାଇକି। ବାକି ଯଦି କଣ୍ଟେଣ୍ଟ କ୍ରିଏଟର ଦମ୍ ନଥିବ, ତ କେବେ ସେଇଟା ଭ୍ୟୁ ଯାଏନି। ତ ଏଇଟା ଆପଣ ହିଁ ଦେଖନ୍ତୁ, ମୋ ଯଦି କଣ୍ଟେଣ୍ଟର ଯେ ଦମ୍ ନଥାନ୍ତା, ତ ଭ୍ୟୁ କେମିତି ଯାଇଥାନ୍ତା?
ତ ତମମାନେ ଏମିତି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପାଇଯିବ, ଯୋଉଠିକି ବହୁତ ସାରା ମୋଟିଭେସନ ସ୍ପିକର ମାନେ, ଧାର୍ମିକ ଗୁରୁମାନେ ସେମାନେ କୁହନ୍ତି, ଭାଇ, ଯେଉଁମାନେ ଆଗକୁ ବଢ଼ି ଚାଲନ୍ତି ନା, ତ ତାଙ୍କୁ ପଛକୁ ଟାଣି ରଖିବା ପାଇଁ ବହୁତ ହି ଲୋକ ଥାଆନ୍ତି। ତ ସେମାନଙ୍କୁ ଇଗ୍ନୋର କରିକି ଆଗକୁ ବଢ଼ି ଚାଲ, ତ ସଫଳତା ତମ ହାତରେ ନିହାତି ଆସି ପହଞ୍ଚିବ। ସେ ଅନଟ୍ୟାଲେଣ୍ଟେଡ୍ ଗାଏ ହଉ କି ନିଶା ମହାରଣା ହଉ କି ରାନୀ ପଣ୍ଡା ହଉ, ବହୁତ ଲୋକ ତାଙ୍କୁ ପସନ୍ଦ କରନ୍ତି, ବାକି କିଛି ଲୋକ ତାଙ୍କୁ ପସନ୍ଦ କରନ୍ତିନି। ତ ସେଇମାନଙ୍କ ପାଇଁ ତାଙ୍କର ପଜିଟିଭ ଥଟ୍, ପଜିଟିଭ ତାଙ୍କ ୱାର୍କକୁ ମୁଁ ନେଇକି ତାଙ୍କ ସବୁ ଭିଡ଼ିଓ ବନେଇଛି। ଆଣ୍ଟେଲେଣ୍ଟ ଗାଈର ପଜିଟିଭ ଥିଙ୍ଗକୁ ବନେଇଛି। ରାନୀ ପଣ୍ଡା କ'ଣ କେମିତି ହେଲ୍ପ କରିଥିଲେ ଲୋକମାନଙ୍କୁ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ପରେ, ତ ନିଶା ମହାରଣା ବି ସିଏ ବି ହେଲ୍ପ କରିଥିଲେ। ତ ବାସ୍ ମୁଁ ସେଇଗୁଡ଼ାକୁ ହିଁ ଦେଖାଏ, ଯେମିତି ପଜିଟିଭ ଥିଙ୍ଗ ଲୋକର ଗୋଟେ ଜାଣନ୍ତୁ ଲୋକ। ଆଉ କାହା ପରି ନୁହେଁ କି ମୁଁ ମୋ ଚ୍ୟାନେଲରେ ଗ୍ରୋ କରିବା ପାଇଁ ନେଗେଟିଭ ଥିଙ୍ଗ ମୁଁ ଆପଣମାନଙ୍କୁ ସେୟାର କରୁଛି କି ତମମାନେ ଏଟା କର, ସେଟା କର ବୋଲି। ୟାର, ମୁଁ ସମସ୍ତଙ୍କର ପଜିଟିଭ ଥିଙ୍ଗ ମୁଁ ଦେଖାଏ। ସୋ ଓଡ଼ିଶା ରହିଛୁ, ସେଥିପାଇଁ ଗର୍ବିତ, କାହିଁକି ନା ଏଠି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଧାମ ଏଠି ରହିଛି। ସୋ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସୋ ଭଗବାନ ଆପଣଙ୍କୁ ନିହାତି ଖୁସିରେ ରଖନ୍ତୁ। ଆସୁଥିବା ବାହୁଡ଼ା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଓଡ଼ିଶାବାସୀ ଗୋଟେ ପର୍ବକୁ ଦୁଇଥର ପାଳନ କରୁଛୁ, କେବଳ ରଥଯାତ୍ରାକୁ। ସୋ ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ମୋତେ ପୁଅ ବୋଲି ହଉ, ସାଙ୍ଗ ବୋଲି ହଉ କି ଭାଇ ବୋଲି ହଉ, ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ ଏବଂ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣଙ୍କ ହୋମ୍ ସ୍କ୍ରିନ୍ରେ ପାଇବା ପାଇଁ ମୋ ଭିଡ଼ିଓକୁ।